କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି, ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଗତ କିଛି ଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରୁ କ୍ରମାଗତ ଭାବରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏହି କ୍ରମରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପୁଣି ଆଉ ଏକ ଖରାପ ଖବର ଆସିଛି। ଟେଲି ଧାରାବାହିକ ସହିତ ଅନେକ ଚଳଚ୍ଚିତ୍ରରେ ନିପୁଣ ଅଭିନୟ କରି ଘରେ ଘରେ ବେଶ ସୁପରିଚିତ ହୋଇପାରିଥିଲେ ଏହି ପ୍ରସିଦ୍ଧ ଅଭିନେତା। ସିନେମା ଏବଂ ଟେଲି ଧାରାବାହିକ ଅଭିନେତାଙ୍କର ମୃତ୍ୟୁରେ ଯାହା ଗୋଟିଏ ଅପୂରଣୀୟ କ୍ଷତି ପହଞ୍ଚାଇଛି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ରହିବେ। ଗୋବିନ୍ଦ ରାଓ ଥିଏଟର ଏବଂ ଫିଲ୍ମ ସମେତ ମଞ୍ଚ ନାଟକରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗ୍ରହଣ କର୍ଫ୍ୟୁ ଅର୍ଜୁ ଏବଂ ତାଙ୍କ ନିପୁଣ ଅଭିନୟ ପାଇଁ ବେଶ ଚର୍ଚ୍ଚା ସାଉଁଟିଥିଲେ। ଫିଲ୍ମ ଅଭିନେତା ତଥା ନାଟ୍ୟକାର ଗୋବିନ୍ଦ ରାଓଙ୍କ ଦେହାନ୍ତ ହୋଇଛି, ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ 84 ବର୍ଷୀୟ ଅଭିନେତା ହବେଲିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ବିଭାଜନକାରୀ ରାଜନୀତିର ଖୋଲା ସମାଲୋଚକ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରାର ସମର୍ଥକ ଥିଲେ। ଏହା ବ୍ୟତୀତ ରାଓ ଅନ୍ଧବିଶ୍ୱାସୀ ବିଶ୍ୱାସକୁ ମଧ୍ୟ ବିରୋଧ କରୁଥିଲେ। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଏବଂ ଏଚ୍.ଡି. କୁମାରସ୍ୱାମୀ ଶୋକ ବ୍ୟକ୍ତ ଜଣାଇଛନ୍ତି। ତେବେ ଲୋକପ୍ରିୟ ସିରିଏଲ ମାଲଗୁଡ଼ି ଏବଂ ମହାପର୍ବରେ ମଧ୍ୟ ସେ ନିପୁଣ ଅଭିନୟ କରିଥିଲେ, ଯାହା ବହୁତ ଭଲ ପାଇବା ମିଳିଥିଲା। ତାଙ୍କ ପରିବାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଟେଲି ଧାରାବାହିକ ତଥା ଫିଲ୍ମ ଅଭିନେତା ଗୋବିନ୍ଦ ରାଓଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।